ବୋଉଲୋ, ଖେଚୁଡ଼ିଟା ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ଲାଗୁଛି। ୟା ସାଙ୍ଗକୁ ଖାଲି ଟିକେ ବାଡ଼ିଆ ଡାଲମା ହେଇଥିଲେ ବଢ଼ିଆ ହେଇଥାନ୍ତା ଆଉ। ଆରେ ଗୌରା, ସେଗୁଡ଼ାକ କ'ଣ ଖେଚୁଡ଼ି? ମୁଁ ବା ତୋ ବାପାଙ୍କ ପସନ୍ଦର ବିରିୟାନୀ କରିଛି। ଏଇଟା ତାହେଲେ ବିରିୟାନୀ। ଓ, ଏଥିପାଇଁ ତାହେଲେ ବାପା ଆଜି ଘରେ ବିରିୟାନୀ କଥା ଉଠାଉନାହାନ୍ତି ଆଉ। ହଉ ବୋଉ, ମୋର ସ୍କୁଲ ଟାଇମ୍ ହେଇଗଲାଣି, ମୁଁ ଏବେ ସ୍କୁଲ ଯାଉଛି। ଆରେ ବୁଲା, ଜଲ୍ଦି ଆସେ, କ'ଣ କରୁଛୁ ମ? ନହେଲେ ଆଜି ବି ସ୍କୁଲରେ ଚୌକିଆ ବସିବା। ଆରେ ସାଙ୍ଗ, ଯାଉଛି ଯାଉଛି, ରହ ରହ, ଖାଲି ପ୍ୟାଣ୍ଟଟା ପିନ୍ଧିକି ଯାଉଛି ଆଉ। ଜଲ୍ଦି ଚାଲେ, ଜଲ୍ଦି ଚାଲେ, ବହୁତ ଲେଟ୍ ହେଇଗଲାଣି ଆଜି। May I come in, sir?
ବୁଝିଲୁ ଗୌରା, ତୋର ଲେଟ୍ରେ ଆସିବା ଗୋଟେ ଅଭ୍ୟାସ ହେଇଗଲାଣି। ତୁ ତ ଯାହା ଲେଟ୍ରେ ଆସୁଛୁ ଆସୁଛୁ, ସାଙ୍ଗରେ ସୁକୁଟାଟାକୁ ବି ଲେଟ୍ରେ ଆଣିକି ଆସୁଛୁ।
ଆଜି ଦିନକଟା ଛାଡ଼ି ଦିଅନ୍ତୁ ସାର୍, କାଲିଠୁ ଆଉ ଜମା ଲେଟ୍ ହେବନି।
ତମ ଦି ଜଣଙ୍କୁ ଜମା ଛଡ଼ାଛଡ଼ି ନାହିଁ। ତମେ ଦି ଜଣ ଯାକ ଯାଇକି ବାହାରେ ଚୌକିଆ ବସ। ମୁଁ ଯେତେବେଳେ ଭିତରକୁ ଡାକିବି ସେତେବେଳେ ଯାଇ ଆସିବ।
ବୁଝିଲି ସୁକୁଟା, ତୋ ଯୋଗୁଁ ଆଜି ଲେଟ୍ ହେଲା। ଆରେ ଆରେ, ମୁଁ କ'ଣ କଲି କିରେ? ମୋ ଯୋଗୁଁ ତୋର ତ ଖାଲି ଲେଟ୍ ହେଇଯାଉଛି। ମୁଁ ତୋତେ ଡାକିଲା ବେଳେ କ'ଣ କହିଲୁ ନା, ରହ ମୁଁ ପ୍ୟାଣ୍ଟ ପିନ୍ଧିକି ଯାଉଛି। ଆରେ ତୁ ଯଦି ଆଜି ପ୍ୟାଣ୍ଟ ନ ପିନ୍ଧିଥାନ୍ତୁ, ତାହେଲେ ଆମେ ଠିକ୍ ଟାଇମ୍ରେ ଆସିକି ପହଞ୍ଚି ଯାଇଥାନ୍ତେ। ଜାଣିଲୁ ସାଙ୍ଗ, ଚୌକିଆ ବସିବାଠୁ ବେଶୀ କଷ୍ଟ ଆଜି ତୁ ମୋତେ ଦେଇଛୁ। ଆରେ ଆରେ, ମୁଁ କ'ଣ କଲି କି ତୋତେ ବେଶୀ କଷ୍ଟ ହେଲା? ଆରେ ସାଙ୍ଗ, ସାର୍ ତ ମୋତେ ଯାହା ସୁକୁଟା ସୁକୁଟା ଡାକୁଛନ୍ତି, ତୁ ବି ଶେଷରେ ସୁକୁଟା ଡାକିଲୁ। ହଉ ସାଙ୍ଗ, ହଉ ହଉ, ତୋତେ ଆଉ ସୁକୁଟା ଡାକିବିନି। ଆରେ ହଁ ଯେ, ହେଲା ଯେ, ଆମେ ଏଠୁ କେମିତି ଯିବା ଟିକେ ଚିନ୍ତା କରୁନୁ। ଆରେ ଆରେ ସାଙ୍ଗ, ଭିତରକୁ ଯିବା ପାଇଁ ମୋ ପାଖରେ ଗୋଟେ ପ୍ଲାନ୍ ଅଛି। କୋଉ ପ୍ଲାନ୍ କହୁନୁ, କହ। ଆରେ ଆମେ ଏଠୁ ସିଧା ଯିବା, ଯାଇକି ସାର୍ଙ୍କ ଗୋଡ଼ ତଳେ ପଡ଼ିଯିବା ଆଉ କହିବା, ସାର୍ ଭୁଲ ହେଇଗଲା, ଭୁଲ ହେଇଗଲା, ଆଉ କେବେ ଲେଟ୍ରେ ଆସିବୁନି। ହଉ ହଉ, ଚାଲ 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 ଯିବା। ସାର୍ ସାର୍, ଆମର ଭୁଲ ହେଇଗଲା ସାର୍, ପ୍ଲିଜ୍ ସାର୍, ଆମେ ସାର୍ ଆଉ କେବେ ଲେଟ୍ କରିବୁନି ସାର୍, ପ୍ଲିଜ୍ ସାର୍, ଆମର ଭୁଲ ହେଇଗଲା ସାର୍।
ଆରେ ହଉ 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 ହଉ, ଆଉ ଯଦି ଦିନକ ପାଇଁ ଲେଟ୍ରେ ଆସିଥିବ ତାହେଲେ ତମ ପିଠିରୁ ଚୋପା ଛଡ଼େଇଦେବି। ଯାଇକି ନିଜ ଜାଗାରେ ବସ। ପିଲାମାନେ, ମୁଁ ଏବେ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି, ତୁମେମାନେ ତାର ଉତ୍ତର ମୋତେ ଦେବ। ଗାଈ ଆମକୁ କ'ଣ ଦେଇଥାଏ?
ସାର୍, ମୁଁ କହିବି ସାର୍।
କହ।
ସାର୍, ଗାଈ ଆମକୁ କ୍ଷୀର ଦେଇଥାଏ।
ଠିକ୍ ଅଛି, ଏବେ ଆଉ ଗୋଟେ ପ୍ରଶ୍ନ ପଚାରୁଛି। ଟୁନା, ତୁ ଏବେ କହ, କୁକୁଡ଼ା ଆମକୁ କ'ଣ ଦେଇଥାଏ?
ସାର୍ ସାର୍, କୁକୁଡ଼ା ଆମକୁ ଅଣ୍ଡା ଦେଇଥାଏ।
ସାବାସ। ଏବେ ଆଉ ଗୋଟେ ପ୍ରଶ୍ନ। ଏବେ ଗୌରା, ତୁ କହିଲୁ, ହାତୀ ଆମକୁ କ'ଣ ଦେଇଥାଏ?
ସାର୍ ସାର୍, ହାତୀ ଆମକୁ ହୋମୱାର୍କ ଦେଇଥାଏ ଆଉ ମାଡ଼ ଦେଇଥାଏ।
ଚୁପ୍। କ'ଣ କହିଲୁ? କ'ଣ କହିଲୁ? ହାତୀ ହୋମୱାର୍କ ଆଉ ମାଡ଼ ଦେଇଥାଏ?
ହଁ ସାର୍, କ'ଣ ଭୁଲ କହିଲି କି? ଆପଣ ତ ଆମକୁ ସେଇଆ ହିଁ ଦେଇଥାନ୍ତି।
ପାଟି ଚୁପ୍ କରିକି ବସ, ଦେଖିବୁ ହେଲେ ତୋ ପିଠିରୁ ଛାଲ ଉତାରି ଦେବି। ଏବେ ସୁକୁଟା, ତୁ କହିଲୁ, ମନେକର ତୋ ପାଖରେ 20 ଟଙ୍କା ଅଛି।
ଆରେ ସୁକୁଟା, ତୋ ପାଖରେ 20 ଟଙ୍କା କୁଆଡ଼ୁ ଆଇଲା କିରେ? ସେଦିନ ମୋଠୁ 10 ଟଙ୍କା ନେଇଥିଲୁ, ଦେ ଆଗ ମୋତେ ଦେ। ଆରେ ଆରେ, ବୋକା କୋଉଠିକାର, ସାର୍ କହୁଛନ୍ତି ମନେକର ତୋ ପାଖରେ 20 ଟଙ୍କା ଅଛି। ଏମିତିରେ ବି 20 ଟଙ୍କା ମୁଁ ମାସେ ହେଲା ଦେଖିନି। ସରି ସାର୍, ସରି, ସୁକୁଟା ମୋଠୁ 10 ଟଙ୍କା ନେଇଛି ତ।
ଚୁପ୍, ଯା ତୋ ଜାଗାରେ ବସ। ଆରେ ଯୁଗ ଯାଇ କୋଉଠି ପହଞ୍ଚିଲାଣି, ମୁଁ ଶେଷରେ ପିଲାମାନଙ୍କୁ କୁକୁଡ଼ା ଅଣ୍ଡା ପଢ଼ଉଛି। ଛାଡ଼ ଛାଡ଼।
ସାର୍, କୁକୁଡ଼ା ବି ଅଣ୍ଡା ଦିଏ, ଆପଣ ବି ଅଣ୍ଡା ଦିଅନ୍ତି।
କ'ଣ କହିଲୁ? କ'ଣ କହିଲୁ ଗୌରା? ମୁଁ ଅଣ୍ଡା ଦିଏ? ଆରେ ମୁଁ ଅଣ୍ଡା ଦିଏ?
ସାର୍ ସାର୍ ସାର୍, ମୁଁ କହିବାର କଥା ହେଲା କୁକୁଡ଼ା ଅଣ୍ଡା ଦିଏ ଆଉ ଆପଣ ମୋତେ ଆଉ ସୁକୁଟାକୁ ପରୀକ୍ଷା ଖାତାରେ ଅଣ୍ଡା ଦିଅନ୍ତି।
ଆରେ ମୁଁ ତମମାନଙ୍କୁ ନେଇ କେତେ ଆଶା କରୁଥିଲି, ପାଠ ପଢ଼ିବ, ମୋ ନାଁ ରଖିବ, ତମ ଗାଁ ନାଁ ରଖିବ, ତମ ସ୍କୁଲ ନାଁ ରଖିବ, ହେଲେ ତମେ ଗୁଡ଼ା ସବୁ ଅଳିଆ ଗୁଡ଼ା।
ସାର୍ ସାର୍, ଟିକେ ଶୁଣୁନାହାନ୍ତି।
କ'ଣ ଶୁଣିବି କହୁନୁ?
ସାର୍, କ'ଣ କଲେ ନା ହବ?
ଚୁପ୍ ବଦମାସ, ଯା ତୋ ଜାଗାରେ ବସ। ଆରେ ସମସ୍ତଙ୍କ ପାଖରେ କିଛି ନା କିଛି ଦକ୍ଷତା ଅଛି, ତମମାନଙ୍କ ପାଖରେ ବି କିଛି ଦକ୍ଷତା ଅଛି।
ତମେମାନେ ତାକୁ କାର୍ଯ୍ୟରେ କରି ଦେଖାଅ ଓ ନିଜର ନାଁ କର।
ଆରେ ବୁଲା, ତୁ ଜାଣିଛୁ?
ଆରେ କ'ଣ ସେପଟେ ତମେ ଫୁସୁରୁ ଫାସୁରୁ ହଉଛ?
ନାଇଁ ସାର୍, ମୁଁ ବୁଲାକୁ ପଚାରୁଥିଲି ସେ ମୋ ଦକ୍ଷତା ବିଷୟରେ ଜାଣିଛି କି ନାହିଁ।
ଆରେ ତମେମାନେ ଜମା ସୁଧୁରିବନି।
ସାଙ୍ଗମାନେ, ଆମର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମେ ପୋଷ୍ଟ କରିଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଚାଲିଯିବ।